ଖବର। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଆଜିଠାରୁ ପର୍ଯ୍ୟଟକମାନେ ଉପଭୋଗ କରିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳ ଅଭୟାରଣ୍ୟକୁ। ଦୈନିକ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ 35ଟି ଓ ବାରିପଦା ପିଠାବଟା ତନଖି ଫାଟକ ଦେଇ 25ଟି ଚାରିଚକିଆ ଯାନ ଜଙ୍ଗଲ ଭିତରକୁ ପ୍ରବେଶ କରିବାର ସ୍ଥିରୀକୃତ ହୋଇଛି। ଉଭୟ ତନଖି ଫାଟକ ଦେଇ ପ୍ରବେଶ ପାଇଁ ଅନୁମତି ପତ୍ର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟରରେ ଉପଲବ୍ଧ ହେବ। ପ୍ରତିବର୍ଷ ନଭେମ୍ବର 1 ତାରିଖଠାରୁ ଖୋଲାଯାଉଥିବା ବେଳେ ଚଳିତ ବର୍ଷ ଆଜି ଅକ୍ଟୋବର 14ରୁ ଖୋଲାଯାଇଛି ଶିମିଳିପାଳର ପ୍ରବେଶ ପଥ। ପ୍ରଥମ ଦିନରେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କ ଭିତରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଏଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶିମିଳିପାଳ ପ୍ରବେଶ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏବେ ଫାର୍ଷ୍ଟ ଓପନିଂ ଡେରେ ଆସିନୁ, ନର୍ମାଲି ଡିସେମ୍ବର କି ଜାନୁଆରୀ ଏମିତି ଆସିଛୁ। କି ଗୋଟେ ଏକ୍ସାଇଟମେଣ୍ଟ ଅଛି, ଫାର୍ଷ୍ଟ ଡେରେ ଯିବାଟା ଗୋଟେ ଅଲଗା ଟାଇପ୍ର ସେଇଟା ଏକ୍ସାଇଟମେଣ୍ଟ ଥାଏ। ଆଉ ମୁଁ ତ ଦେଖିବାର ଆଶା ଅଛି, କାହିଁକିନା ଫାର୍ଷ୍ଟ ଡେ ବି ଏଦିନ ବନ୍ଦ ଥିଲା, ଗୋଟେ ଏକ୍ସପେକ୍ଟେସନ୍ ଅଛି ସବୁ ଦେଖିବା ମିଳିପାରେ, ତାପରେ ଆଉ ହୁଏତ ନ ହେଇପାରେ।
ମିଳିପାରେ।
ସେଇଟା ଗୋଟେ ଅଛି ଯାହା ତାପରେ ଯାହା ଲକ୍ ଉପରେ ଡିପେଣ୍ଡ କରେ। ଥିଲା କି ହଁ, ଗୋଟେ ଫାର୍ଷ୍ଟ ଡେ ଆସିବାଟା, ସବୁ ଜିନିଷ ଫାର୍ଷ୍ଟ ଜିନିଷଟା କରିବା ଗୋଟେ ନୂଆ ମାନେ କ'ଣ ଗୋଟେ ଏକ୍ସପିରିଏନ୍ସ ଥାଏ, ତାର ଏକ୍ସାଇଟମେଣ୍ଟ ବି ଥାଏ, ଗୋଟେ ଖୁସି ବି ଥାଏ। ବେଶୀ କରି ଛୁଆଙ୍କୁ ନେଇକି ଆସୁଛୁ ତ ସେମାନେ ବି ଦେଖିବେ, ବହୁତ ଜିନିଷ ଶିଖିବେ, ଜାଣିବାକୁ ପାଇବେ।
ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ଯେହେତୁ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଜୋରସୋରରେ ଚାଲିଛି। ଆମେ ଏକ୍ସପେକ୍ଟ କରୁନଥିଲୁ କି ଏତେ ଜଲ୍ଦି ଖୋଲିବ ବୋଲି। ନଭେମ୍ବର 1ରେ ଖୋଲେ, ବଟ୍ ଏଥର ବହୁତ ଜଲ୍ଦି ଖୋଲିଛି, ଯେଉଁଟାକି ବହୁତ ଭଲ କଥା। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ମୁଁ କହିବି କି ଆମ ନେଚର ବିଷୟରେ କହିବି କି ଯେଉଁମାନେ ନେଚର ଲଭର, ସେମାନେ ଏଇ ଦର୍ଶନୀୟ ସ୍ଥାନକୁ ଆସିକି ଉପଭୋଗ କରିବା ବହୁତ ଦରକାର, କାହିଁକିନା ଆମ ଜେନେରେସନ୍ ଆଜିକାଲି ସମସ୍ତେ ମୋବାଇଲ, ଲ୍ୟାପଟପ୍, ଟିଭି ଏସବୁରେ ଏତେ ବ୍ୟସ୍ତ ହେଇଯାଇଛନ୍ତି କି ସେମାନେ ନିଜ ଜୀବନର ଗୋଟେ ବହୁତ ଭଲ ଜିନିଷ ବି, କିଛି ଲୋକଙ୍କୁ ଆସିକି ଏଠି ବୋରିଂ ବି ଲାଗୁଥିବ, କାହିଁକିନା ଯେହେତୁ ଲୋକ ଆଜିକାଲି ଆଲକୋହଲିକ୍ ଆଉ ସ୍ମୋକିଂରେ ଏତେ ଇଣ୍ଟରେଷ୍ଟେଡ୍ ହେଇଯାଇଛନ୍ତି କି ଏ ଭିତରକୁ କିଛି ଆଲାଉ ନାହିଁ, ଯେଉଁଟାକି ଆମ ନେଚର ପାଇଁ ବି ବହୁତ ଭଲ।
ମାର୍ଗଦର୍ଶିକା ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା, ଅଭୟାରଣ୍ୟ ଭିତରକୁ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଓ ଅଗ୍ନି ସଂଯୋଗକାରୀ ସାମଗ୍ରୀ ଆଦି ନେବା ଉପରେ କଟକଣା ଜାରି କରାଯାଇଛି। ପ୍ରଥମ ଦିନରେ ଅଭୟାରଣ୍ୟକୁ ପ୍ରବେଶ କରୁଥିବା ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ତେବେ ଅଭୟାରଣ୍ୟରେ ସମସ୍ତ ପ୍ରକାର ନୀତି ନିୟମ ପାଳନ ପୂର୍ବକ ଉପଭୋଗ କରିବାକୁ ପର୍ଯ୍ୟଟକମାନଙ୍କୁ ନିବେଦନ କରିଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ।
ଆଜି ଆମେ ଶିମିଳିପାଳ ଗେଟ୍ ଓପନ୍ କରୁଛୁ। ସୋ ଆମେ ଆଶା କରୁଛୁ ସବୁ ଟୁରିଷ୍ଟ ମାନେ ଶିମିଳିପାଳକୁ ଏନ୍ଜୟ କରିବେ। ଆଉ ଏ ବର୍ଷ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିଛୁ, କିନ୍ତୁ ବର୍ଷା ଅଲରେଡ଼ି ସରିଗଲା। ସୋ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିଛୁ ଶିମିଳିପାଳକୁ। ଆଉ ଆମ ଉଦ୍ଦେଶ୍ୟ ଅଛି ଏ ଯେଉଁ ଗୋଟେ ଲୋକାଲ ଲୋକଙ୍କର ଗୋଟେ ଲାଇଭଲିହୁଡ଼ ଅପସନ୍ ବି ଅଛି। ଗାଡ଼ି ଚଲାଇବେ, ଏ ଯେଉଁ ଆମ ଏକୋ ଗାଇଡ଼୍ସ ଅଛନ୍ତି, ସେମାନେ ବି ଏକ୍ସଟ୍ରା ପାଇବେ। ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିବା। ସୋ ଆଜି ଓପନ୍ କରାହେଉଛି ଶିମିଳିପାଳ। ମାନେ ଲାଷ୍ଟ ଇୟର୍ ବି ଭଲ ଥିଲା। ଲାଷ୍ଟ ଇୟର୍ ଅଲମୋଷ୍ଟ 40,000 ଉପରେ ଲୋକ ଆସିଥିଲେ और ମୋର୍ ଦେନ୍ 8,000 ପାଖାପାଖି ଗାଡ଼ି ବି ଭିତରେ ଯାଇଥିଲା। ଏ ବର୍ଷ ଆହୁରି ବି ଟିକେ ବେଶୀ ହେବ ଆମେ ଆଶା କରୁଛୁ। ଗୋଟେ ମ୍ୟୁଜିୟମ୍ କରାଯାଇଛି ଯାଜପୁରରେ, ଯାହାକି ଏ ଯେଉଁ ଆମ ସରୋଜରାଜ ଚୌଧୁରୀ ଯେଉଁ ସାର୍ ଥିଲେ ଫର୍ଷ୍ଟ ଫିଲ୍ଡ ଡାଇରେକ୍ଟର, ସେ ଟାଇମ୍ରେ ଗୋଟେ ଖଇରୀ ଟାଇଗ୍ରେସ୍ ରଖା ହେଇଥିଲା, ଆପଣ ସମସ୍ତେ ଜାଣୁଛନ୍ତି। ସୋ ସେ ଖଇରୀ ରିଲେଟେଡ଼ ଗୋଟେ ମ୍ୟୁଜିୟମ୍ ଆମେ ଯାଜପୁରରେ କରିଛୁ। ଆଉ ଗୋଟେ ନୂଆ ଇକୋ ଟୁରିଜମ୍ କମ୍ପ୍ଲେକ୍ସ ବି ହେଉଛି ନୁଣା ଏରିଆରେ, ମାନେ ଲୋକମାନଙ୍କୁ ନେଇକି ଆମେ ETG କରିକି ETG through ଚଲାଇବୁ ଗୋଟେ ଇକୋ ଟୁରିଜମ୍ ସେଣ୍ଟର। और ସେତିକି। और ବାକି ନର୍ମାଲ ଯେଉଁ ମିନିମମ୍ ଡେଭଲପମେଣ୍ଟ ଯେଉଁ ଆମେ ସବୁ ବର୍ଷ କରୁଛୁ, ସେ ସମସ୍ତଙ୍କୁ ଏ ମେସେଜ କରିବାକୁ ଯେ ଆପ୍ରିସିଏଟ୍ କରନ୍ତୁ। ଯେଉଁ ବି ଆପଣ ଦେଖୁଛନ୍ତି ଜଙ୍ଗଲ ଭିତରେ ଯେଉଁ ଆସୁଛନ୍ତି, ଜଙ୍ଗଲ ଆପ୍ରିସିଏଟ୍ କରନ୍ତୁ। और ଆମ ଫରେଷ୍ଟ ଷ୍ଟାଫ୍ କେତେ ଡିଫିକଲ୍ଟରେ କାମ କରୁଛନ୍ତି, ସେ ବି ଟିକେ ଆପ୍ରିସିଏଟ୍ କରନ୍ତୁ।
और କିଛି ଭିତରେ କିଛି ପ୍ଲାଷ୍ଟିକ୍ ପକେଇବା और ବାକି ପଲ୍ୟୁସନ୍ କ୍ରିଏଟ୍ କରିବା କାମ କରିବେ ନାହିଁ। ଆଉ ଟିକେ ସ୍ମୁଥଲି ଚଲେଇବ, କିଛି ଗଣ୍ଡଗୋଳ ନା କରିକି କେମିତି ଆମେ ସ୍ମୁଥଲି ମ୍ୟାନେଜ୍ କରିବା, ସେ ବି ଟିକେ ଧ୍ୟାନ ଦେବେ। ସୋ ମେନଲି ପ୍ଲାଷ୍ଟିକ୍ ଏ ବର୍ଷ ଆମେ ଆଶା କରୁଛୁ ଅଲ୍ଟରନେଟିଭ୍ କିଛି ଦେଇକି ଆମେ ପ୍ଲାଷ୍ଟିକ୍ ବଟଲ ବନ୍ଦ କରିବୁ ବହୁତ ଜଲ୍ଦି।
ତେବେ ଅଭୟାରଣ୍ୟ ଖୋଲାଯିବାର ପ୍ରଥମ ଦିନରେ କାଳିଆଣୀ ତନଖି ଫାଟକ ଦେଇ ଚାରୋଟି ଓ ବାରିପଦା ପିଠାବଟା ତନଖି ଫାଟକ ଦେଇ ନଅଟି ଗାଡ଼ିରେ ମୋଟ 73 ଜଣ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। ଏମାନଙ୍କ ମଧ୍ୟରେ 50 ଜଣ ଓଡ଼ିଶାରୁ ହୋଇଥିବା ବେଳେ 23 ଜଣ ପର୍ଯ୍ୟଟକ ଓଡ଼ିଶା ବାହାରୁ ରହିଥିବା ଏସ୍ଡିଆର୍ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।